ମୋର ସେ ଗୋଟିଏ ପୁଅ ଥିଲା, ମୋ କୂଳ ବୁଡ଼ିଗଲା। ଗାଡ଼ି ଜଳିଗଲା, ପୁଅ ଜଳିଗଲା। ମୁଣ୍ଡ ପିଟୁଛି ବାପା, ମାଟିରେ ଲୋଟିଲେଣି ମା। ଗରିବ ବାପଟି ଲୁହ ଲହୁ ଏକାଠି କରି ଗୋଟିଏ ବୋଲି ପୁଅକୁ ମଣିଷ କରିବା ପରେ ହଠାତ୍ ଦିନେ ରାସ୍ତା ଉପରୁ ତାର ଜଳନ୍ତା ଶବ ପାଇଲେ ଛାତି ଭିତରଟା କେମିତି ହୋଇଯାଉଥିବ ସେ କଥା ଥରେ ଅନୁଭବ କରନ୍ତୁ। ଇଏ ହେଉଛନ୍ତି ସେମିତି ଜଣେ ଅଭାଗା ବାପ, ଯିଏ କହୁଛନ୍ତି ମୋ ପୁଅ ସହ ମୋତେ ବି ଏକାଠି ଜଳେଇଦିଅ, ମୁଁ ଆଉ ବଞ୍ଚିକି କ'ଣ କରିବି? ସିଏ ନିଜେ ବି ଜାଣିପାରୁନାହାନ୍ତି ଏହା ଦୁର୍ଘଟଣା ନା ହତ୍ୟା। ବାଇକ୍ ସହ କେମିତି ଜଳିଗଲା ଭେଣ୍ଡିଆ ପୁଅ। 8 ଦିନ ତଳେ କଥା ହୋଇଥିଲା ମା ସହ, ସବୁଦିନ କଥା ହୁଏ, କିନ୍ତୁ ବାପ ସହ କଥା ବି ହେଇପାରିଲାନି ଶେଷଥର। ରାଜଧାନୀର ଆଚାର୍ଯ୍ୟବିହାର ମହାରାଜା ଫିଲ୍ମ ହଲ୍ ନିକଟସ୍ଥ ଫ୍ଲାଏଓଭରରେ ଜଳିଯାଇଥିବା ବାଇକ୍ ଆଉ ଯୁବକଙ୍କ ଜଳନ୍ତା ମୃତଦେହ ପାଇବା ପରେ ଏହା ହେଉଛି ତାଙ୍କ ପରିବାର ଲୋକଙ୍କ ଅବସ୍ଥା।
କିଛି ବାପା ଜାଣିନି। ସିଏ ତ ଭୁବନେଶ୍ୱରରେ, ଆମେ ତ ଜଗତସିଂହପୁରରେ। ଆଉ ସେ ଜେଜେମା ଭାବୁଣବୁ ବାରଣବୁରେ ଆଉ ଘରେ କ'ଣ ନା ବାପା, ମୁଁ କିଛି ଜାଣିନାହିଁ। ମୁଁ କାହିଁ କାହା ପାଇଁ କହିବି? ଇଏ ତମ ଗାଡ଼ିଟା କ'ଣ ଏଇଠି ଜଳି ଯାଇଛି। ତେଣୁ ସେ ଗାଡ଼ି କେମିତି ଜଳିଲା, କିଏ ତା ଦେହରେ କିଏ କ'ଣ କିଏ ଥୋଇଥିଲା କି କ'ଣ ହେଲା, ମୁଁ କିଛି ଜାଣିପାରୁନାହିଁ। 2, 3, 8 ଦିନ ତଳେ ତାର ପୁଅର ପୂଜା ହେଇଥିଲା, ଷୋଳ ପୂଜା। ଯାଇଥିଲୁ ପୁରୀ, ଗଲୁ ବୁଲିକିରି ଆସିଲୁ। ତାପରେ ସେ ଆସିଲା ମଝିରେ ଥରେ କଥାବାର୍ତ୍ତା ହେଲା ମୋ ସାଙ୍ଗରେ। ତା ବୋଉ ସାଙ୍ଗରେ ସେ ସବୁବେଳେ କଥାବାର୍ତ୍ତା ହୁଏ, ମୁଁ ତ ରହେ ନାହିଁ।
ଜଳିଯାଇଥିବା ଯୁବକ ଜଣକ ହେଉଛନ୍ତି ଅମ୍ବିକା ପ୍ରସାଦ ପତି, ଯାହାଙ୍କ ଘର ଜଗତସିଂହପୁର ଜିଲ୍ଲାରେ। ଅମ୍ବିକା ଭୁବନେଶ୍ୱର କେଶୁରାରେ ଭଡ଼ା ଘରେ ରହୁଥିଲେ। ରବିବାର ରାତିରେ ଚନ୍ଦ୍ରଶେଖରପୁରରୁ ଏକ ବାହାଘର ଭୋଜି ଖାଇ ଭଡ଼ା ଘରକୁ ସେ ଫେରୁଥିଲେ। ହେଲେ ଆଚାର୍ଯ୍ୟବିହାର ଓଭରବ୍ରିଜ୍ରେ କେଉଁ ପରିସ୍ଥିତିରେ ବାଇକ୍ଟି ଜଳିଗଲା ଆଉ ତା ସହ ସେ ନିଜେ ଜଳିଗଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ତେବେ ରାତି ହୋଇଥିବାରୁ ଯୁବକଙ୍କ ହତ୍ୟା ପରେ ନିଛାଟିଆ ସ୍ଥାନ ଦେଖି କେହି ଏଠାରେ ପକାଇ ପୋଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। Bureau report, Odisha Reporter.